ସମ୍ବଲପୁରରୁ ଆସିଲା ଲଜ୍ଜାର ଖବର। ପୁଣି ଜଣେ ନାବାଳିକାଙ୍କୁ ଗଣଦୁଷ୍କର୍ମ। ସମ୍ପୃକ୍ତ 5 ଯୁବକଙ୍କ ମଧ୍ୟରୁ 4 ଜଣ ଅଟକ, ଜଣେ ଫେରାର। ଛତିଶଗଡ଼ ବିଜାପୁରରେ ଏନକାଉଣ୍ଟର। କମ୍ବିଂ ଅପରେସନ ବେଳେ ନ୍ୟାସନାଲ ପାର୍କ ଜଙ୍ଗଲରେ ବିସ୍ଫୋରଣ। ଆଇଡି ବିସ୍ଫୋରଣରେ ଜଣେ ଯବାନ ଶହୀଦ, 3 ଗୁରୁତର। ଆହତଙ୍କ ଉଦ୍ଧାର କାର୍ଯ୍ୟ ଜାରି। ସୁସ୍ଥ ଅଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଆଜି ମେଡିକାଲରୁ ହେବେ ଡିସଚାର୍ଜ। ଡିହାଇଡ୍ରେସନ ଯୋଗୁଁ ଭୁବନେଶ୍ୱରର ଘରୋଇ ହସ୍ପିଟାଲରେ ହୋଇଥିଲେ ଭର୍ତ୍ତି। ଜନ୍ମମାଟିରେ ଯବାନଙ୍କ ପାର୍ଥିବ ଶରୀର। ଗାଁ ଶ୍ମଶାନରେ ଗାର୍ଡ ଅଫ୍ ଅନର ପରେ ଅନ୍ତିମ ସଂସ୍କାର। କିସ୍ତୱାଡ ଭୂସ୍ଖଳନରେ ମାଣିକମରା ଗାଁର ଯବାନ ମନୋଜ ବିଶ୍ୱାଳଙ୍କ ହୋଇଥିଲା ମୃତ୍ୟୁ। ଗାଁରେ ଶୋକାକୁଳ ପରିବେଶ। ମାଓ ଶିବିରରୁ ଜବତ ହେଲା ପୁଳା ପୁଳା ଟଙ୍କା। 16,50,000 ଟଙ୍କା ସହ ମିଳିଲା ବିସ୍ଫୋରକ ସାମଗ୍ରୀ। ଛତିଶଗଡ଼ ଗରିଆବନ୍ଧ ଏସ୍ପିଙ୍କ ନିକଟରେ 4 ମାଓବାଦୀଙ୍କ ଆତ୍ମସମର୍ପଣ। ନୂଆପଡ଼ା ଡିଭିଜନରେ ଥିଲେ ସକ୍ରିୟ। ଏମ୍କେସିଜିରେ ରାତି ଅଧରେ ଅଗ୍ନିକାଣ୍ଡ। ବାୟୋକେମିଷ୍ଟ ବିଭାଗ କୋଠାରେ ସର୍ଟସର୍କିଟ୍ କାରଣରୁ ନିଆଁ ସୂଚନା। ମୁଖ୍ୟ ପରୀକ୍ଷାଗାର ସହ ବାୟୋକେମିକାଲ ସେକ୍ସନରେ ମଧ୍ୟ ନିଆଁ। ଆମେରିକା ଓ ୟୁକ୍ରେନ୍ ରାଷ୍ଟ୍ରପତିଙ୍କ ମଧ୍ୟରେ ଭେଟଘାଟ। ହ୍ୱାଇଟ୍ ହାଉସ୍ରେ ଟ୍ରମ୍ପ ଜେଲେନ୍ସ୍କିଙ୍କ ବସିବ ବୈଠକ। ୟୁକ୍ରେନ୍ ରୁଷ ଯୁଦ୍ଧରେ ଶାନ୍ତି ଆଣିବା ପ୍ରସଙ୍ଗରେ ହେବ ଆଲୋଚନା। ରହିଛି ସାରା ବିଶ୍ୱର ନଜର। ଆମେରିକାର ନ୍ୟୁୟର୍କରେ ଗୁଳିକାଣ୍ଡ। 3 ମୃତ, 8 ଆହତ। ରେଷ୍ଟୁରାଣ୍ଟରେ ଏକାଧିକ ବନ୍ଧୁକଧାରୀଙ୍କ 36 ରାଉଣ୍ଡ ଗୁଳିମାଡ଼। ଚଳିତ ବର୍ଷ ଆମେରିକାରେ ଘଟିଲାଣି ପ୍ରାୟ 300 ଗୁଳିକାଣ୍ଡ। ବଙ୍ଗୋପସାଗରରେ ସୃଷ୍ଟି ହେଲା ସ୍ପଷ୍ଟ ଚିହ୍ନିତ ଲଘୁଚାପ। ଅଧିକ ଘନୀଭୂତ ହୋଇ ସ୍ପଷ୍ଟ ଚିହ୍ନିତ ଲଘୁଚାପର ନେଲା ରୂପ। ନବରଙ୍ଗପୁରରେ ଆଜି ପାଇଁ ସ୍କୁଲ ଛୁଟି ଘୋଷଣା। ବନ୍ଦ ରହିବ ସମସ୍ତ ସରକାରୀ ଓ ଘରୋଇ ସ୍କୁଲ। ଭୀଷଣ ବର୍ଷାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନର ନିଷ୍ପତ୍ତି।